ବିଭିନ୍ନସମସ୍ୟାକୁ ପ୍ରଶାସନିକ ସ୍ତରରେ ପହଞ୍ଚାଇବା ପାଇଁ ଆମ୍ବେଦକର ଦଳିତ ଆଦିବାସୀ ସୁରକ୍ଷା ସମିତିର ବୈଠକ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଷୋଳପଦା ଅଞ୍ଚଳର କନ୍ତପଡ଼ା ପଞ୍ଚାୟତର ଆମ୍ବେଦକର ଦଳିତ ଆଦିବାସୀ ସୁରକ୍ଷାର ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ସେଠୀଙ୍କ ଆହ୍ୱାନ କ୍ରମେ ଜାନୁଆରୀ 10 ତାରିଖରେ କେଞ୍ଚୁଆନାଳି ପ୍ରୋଜେକ୍ଟଠାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ସଭାର ପ୍ରାରମ୍ଭରେ ସମ୍ବିଧାନ ନିର୍ମାତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଫଟୋ ଦୀପ ପ୍ରଜ୍ୱଳନ କରିଥିଲେ। କନ୍ତପଡ଼ା ପଞ୍ଚାୟତରେ ଶତକଡ଼ା 70% ଭାଗ ଦଳିତ ଆଦିବାସୀ ଲୋକ ବସବାସ କରୁଛନ୍ତି। ଦୁଃଖର ବିଷୟ, କେନ୍ଦ୍ର ଓ ରାଜ୍ୟ ସରକାର ଦଳିତ ଆଦିବାସୀଙ୍କ ଉନ୍ନତି କଳ୍ପେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପଞ୍ଚାୟତର ପ୍ରତିନିଧିମାନଙ୍କର ଅପାରଗତା ମନୋଭାବ ଯୋଗୁଁ ଦଳିତ ଆଦିବାସୀ ଗ୍ରାମ ଓ ପରିବାର ଲୋକମାନଙ୍କ ପାଖରେ ବିକାଶ ଅପହଞ୍ଚ ରହିଥିବାର ଦେଖାଦେଇଛି। କେଞ୍ଚୁଆନାଳି, ରଇଡ଼ା, ଗୋପୀନାଥପୁର, ମୁରାରୀପୁର, ଠାବକା ମହୁଲ, ସୋମନାଥପୁର, କନ୍ତପଡ଼ା ଗ୍ରାମର ସୁରକ୍ଷା ସମିତିର ସମସ୍ତ ସଭ୍ୟ ନିଜ ନିଜର ଅସୁବିଧା, ପ୍ରକୃତି ହିତାଧିକାରୀ ଭତ୍ତା, ଇନ୍ଦିରାଆବାସ ଓ ଅଞ୍ଚଳର ପାନୀୟ ଜଳ ଯୋଗାଣ, ଗମନାଗମନର ସୁବିଧା ଯଥା ବିଭିନ୍ନ ପ୍ରକାର ସମସ୍ୟା ପ୍ରଶାସନିକ ନିକଟରେ ଉପସ୍ଥାପନ କରିବାକୁ ସଭାରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଆମ୍ବେଦକର ଦଳିତ ଆଦିବାସୀ ସୁରକ୍ଷା ସମିତି ଗଣମାଧ୍ୟମ ନିକଟରେ ନିବେଦନ କରିଛନ୍ତି ଯେ ଆମ ସ୍ଥାନୀୟ ବିଧାୟକ ଆମ ପଞ୍ଚାୟତକୁ ଆସି ଆମ ଜନସାଧାରଣଙ୍କ ସମସ୍ୟା, ଅଞ୍ଚଳର ବିକାଶ ଉପରେ ଦୃଷ୍ଟି ଦେଲେ ଏ ଅଞ୍ଚଳର ନେତା ଓ କର୍ମୀ ତଥା ଲୋକପ୍ରତିନିଧିମାନଙ୍କର ପ୍ରକୃତ କରନାମା ଜଣାପଡ଼ିଯିବ।
ଆପଣ ନାଁଟା କ'ଣ କୁହ?
ମୋ ନାଁ ହେଉଛି ସତ୍ୟାନନ୍ଦ ପ୍ରଧାନ।
ଘର?
କନ୍ତପଡ଼ା।
କ'ଣ ଆପଣଙ୍କର ଅଭିଯୋଗ କ'ଣ?
ମୋର ଅଭିଯୋଗ କହିବା କଥା କ'ଣ ହେଉଛି ଆଜ୍ଞା, ଏଇ ଯେଉଁ ବେଇମାନ ସରକାର, ଏଇ ଯେଉଁ ଠିକାଦାର ସରକାର ଆଜି ଲୋକମାନଙ୍କୁ ଆଜ୍ଞା ତଳତାଳିତ କରିଦେଇଛି, ଅନିୟମିତ କାମ କରୁଛି। ପ୍ରକୃତରେ ଆମ ଆଦିବାସୀ ହରିଜନମାନଙ୍କର ହକ୍ ଯେଉଁଟା ଅଧିକାର, ସେ ଅଧିକାରକୁ ଆଜି ସବନଙ୍କ ନାଁରେ।
ଅସୁବିଧା କ'ଣ ହେଇଛି ମା?
ଅସୁବିଧା କ'ଣ, ମୋର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ମୁଁ ଖାଲି ଆଠା ଶୋଉଛି, ଆଠା କରୁଛି। ପୁଅ ହେଲେ କ'ଣ ହବ? ପୁଅ ତାକୁ କୁଟୁମ୍ବ ଧରି ରହିଲେ, ମୋତେ କେହି ଦେବେ।
ଏକଥା ସରପଞ୍ଚକୁ ଜଣେଇଛ? ବିଡ଼ିଓ
ଆଲୋଚନା
ଜଣେଇଛ, ବୁଝିନାହାନ୍ତି?
ବାହ୍ୟ ମଳମୁକ୍ତ ଗାଁ ବୋଲି ବୋର୍ଡ଼ ମରା ଦେଇଛି କେବଳ।
ଲକ୍ଷ୍ୟ ଉପରେ ଟିକେ କହୁନାହାନ୍ତି।
ଆମ୍ବେଦକର ଦଳୀୟର ସଂଘ ଗଠନ କରାଯାଇଛି, SC ST।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।